ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ।
କାଳିକା।
ବିଶ୍ୱନିୟନ୍ତା, ବିଶ୍ୱପିତା,
ସାକ୍ଷାତ
ବିଶ୍ୱ ସମ୍ରାଟ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆପଣମାନଙ୍କର ଦକ୍ଷିଣ କାଳିକା।
ଦକ୍ଷିଣ କାଳିକା।
ଭଗବାନ ବଡ଼ ଭାଇ ବଳରାମ ହେଉଛନ୍ତି ଉଗ୍ରତାରା।
ଉଗ୍ରତାରା।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ମା ସୁଭଦ୍ରା କାମ୍ପଲ୍ୟବାସିନୀ ହେଉଛନ୍ତି ଆପଣମାନଙ୍କର ଭୁବନେଶ୍ୱରୀ।
ଭୁବନେଶ୍ୱରୀ।
ଆଉ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ବାଟରେ ବାଟ ଦେଖିବା ଦେଖି ଆପଣମାନଙ୍କର ଶାସ୍ତ୍ର କହିଲେ, କହିଲେ ଜଗନ୍ନାଥ କିଏ?
ହଁ।
ଜଗନ୍ନାଥ କିଏ?
କିଏ?
ଶ୍ଲୋକ କହିଲେ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା।
ଆରେ ହେ ହେ, ଛତା ବିଣ୍ଟିଆ ଧରିଲା।
ହେଲା।
ଆଜ୍ଞା।
ଆପଣମାନଙ୍କର ଆଉ ଗୋଟାଏ ପ୍ରମାଣ ଦଉଛି।
ହଁ।
ସାରଳା ଦାସ।
ସାରଳା ଦାସ।
କହିଲେ ଜଗନ୍ନାଥ କିଏ?
କିଏ?
କହିଲେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ନାହିଁ
ବିଷ୍ଣୁ ବିଜେ
ଅଣାକାର ବିଷ୍ଣୁ ଇଏ ବିଜେ କରିଥାଏ, ଇଏ ଅଣାକାର। କହିଲେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ।
ନାହିଁ।
ହୁଏତ ବିଶ୍ୱରେ ଏକ ଗଣନା ଅନୁଯାୟୀ 748ଟି ଜଗନ୍ନାଥ ମନ୍ଦିର ବର୍ତ୍ତମାନ ବିଶ୍ୱରେ ପ୍ରସିଦ୍ଧ ହେଇଛି।
ଆଜ୍ଞା। ଅଛି ଅଛି।
ଆଜି ଆମେ ଏ ଗୋଟେ ଅଟୋଟିଏ କରି ଆପଣମାନଙ୍କ ରଣପୁର ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ।
ଆଜ୍ଞା ଆଜ୍ଞା। କମ ପଇସା ନ ଲାଗି ସେ ଅଟୋ ବାଲା।
ବାପା ମାନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲୁ ରଣପୁରରେ।
ଆଜ୍ଞା।
ବହୁତ ଜଗନ୍ନାଥ ମନ୍ଦିର ଅଛି।
ଅଛି।
ନୀଳଗିରିରେ ଏକ ଜଗନ୍ନାଥ ମନ୍ଦିର ଅଛି, ବାଲେଶ୍ୱରରେ ପାଲା ଗାଇ ଗଲା ବେଳେ ଦେଖିଥିଲି।
ହୁଁ ଆଜ୍ଞା ଆଜ୍ଞା।
ଜଗନ୍ନାଥ ମନ୍ଦିରର ପରିକଳ୍ପନା ସବୁ ଜାଗାରେ କରାଯାଇଛି।
ଆଜ୍ଞା।
ମଉସା ମାନେ ସବୁଠି ସିନା ଜଗନ୍ନାଥଙ୍କ ଭଳି ଜଗନ୍ନାଥ ହେଇଯିବେ, କିନ୍ତୁ ସାରଳା ଦାସ କହିଲେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ।
ନାହିଁ।
କହିଲେ ଜଗନ୍ନାଥ ଯୋଉ ସିଂହାସନରେ ବସିଛନ୍ତି, ପୁରୀରେ ଯୋଉ ସିଂହାସନ ନୀଳାଚଳରେ ଅଛି,
ଆଜ୍ଞା।
ହଁ।
ରତ୍ନବେଦୀ ଉପରେ ଅଛି, ସେଭଳି ସିଂହାସନ ଆଉ କୋଉଠାରେ ହେଇପାରିବ ନା। କାହିଁକି ର ଇଏ ସିଂହାସନରେ କଣ ଅଛି?
କଣ?
କବି କହିଲେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ।
ନାହିଁ।
କହିଲେ ଅପୂର୍ବ ଏ ସିଂହାସନ।
ସିଂହାସନ।
ଏଇଠି ବାପା ମାନେ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ପୁନଃ ପ୍ରତିଷ୍ଠା କଲେ, ପୁନଃ ପ୍ରତିଷ୍ଠା କାଳରେ ଏଇ ରତ୍ନବେଦୀ ଉପରେ କୁଆଟିଏ କୁଆଡେ 108ଟି ଶାଳଗ୍ରାମ ପୋତି ଦେଇଛନ୍ତି।
ଆଜ୍ଞା।
108 ଶାଳଗ୍ରାମ ଏଠାରେ ପୋତା ଯାଇଛି।
ପୋତା ଯାଇଛି।
ତାରି ଉପରେ ଜଗନ୍ନାଥ ବସିଛନ୍ତି।
ବସିଛନ୍ତି।
ଆପଣମାନଙ୍କର ମହାପୁରୁଷ ବିଦ୍ୟାର ଯୋଉ ଶ୍ଲୋକ ଆପଣମାନେ ଶୁଣନ୍ତୁ।
ଆଜ୍ଞା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ। ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦେ। ବେଦାନାಂ ସାରମିଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ନମାମି। ସଜ୍ଜନ ବୃନ୍ଦ, ନୀଳାଦ୍ର ଓ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନ ସ୍ତମ୍ଭ।
ଆଜ୍ଞା। ହଉ।
ଜଗନ୍ନାଥ ଯଦି ଏ ଶଙ୍ଖ କ୍ଷେତ୍ରର ଶଙ୍ଖର ନାଭିରେ ବସିଛନ୍ତି, ଆଗରେ କିଏ ରହିଲେ ଆଉ ପଛରେ କିଏ ରହିଲେ?
ହଁ, କିଏ ରହିଲେ?
ରହିଲେ।
କ୍ଷିତି ଆପ ତେଜ ବ୍ୟୋମ ମାରୁତ
କେତେ
ଏବେ ପଞ୍ଚଭୂତରେ
ଶରୀର ପ୍ରକାଶ, ପଞ୍ଚଭୂତରେ ଶରୀର ପ୍ରକାଶ।
ଆ ପଞ୍ଚଭୂତରେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, କ୍ଷିତି ଅର୍ଥ ପୃଥିବୀ।
ପୃଥିବୀ।
ପୃଥିବୀରୁ ଜନ୍ମ ନେଲେ ମା ସୀତା।
ହଁ।
ସୀତା।
କ୍ଷିତି, ଆପ, ଆପ ଶବ୍ଦର ଅର୍ଥ ହଉଛି ଜଳ।
କ୍ଷିତି। ଆପ। ଜଳ।
ଜଳରୁ ଜନ୍ମ ନେଲେ ମା ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ।
କ୍ଷିତି ଆପ ତେଜ, ତେଜ ଶବ୍ଦର ଅର୍ଥ ଅଗ୍ନି।
ତେଜ। ଅଗ୍ନି।
ଅଗ୍ନିରୁ ଜାତ ହେଲେ ଯାଜ୍ଞସେନୀ, ଦ୍ରୌପଦୀ।
ଯାଜ୍ଞସେନୀ, ଦ୍ରୌପଦୀ।
କ୍ଷିତି ଆପ ତେଜ ବାୟୁ ଆକାଶ।
ତେଜ, ବାୟୁ, ଆକାଶ।
ପୂର୍ବ ସିଂହାସନକୁ
ଆୟା
ପଟାନ୍ତର ନାହିଁ।
ଏବେ ଅଣାକାର ବିଷ୍ଣୁ ଇଏ ବିଜେ କରି
ବିଷ୍ଣୁ ହେ ବିଜେ କରିଥାଏ, ଅନାକାର ବିଷ୍ଣୁ ହେ ବିଜେ କରିଥାଏ, ଅନାକାର ବିଷ୍ଣୁ ହେ ବିଜେ କରିଥାଏ।
ଆ ବିଜେ କରିଥାଏ। ଆ ସିଂହାସନ ହଉଛି ଅପୂର୍ବ।
ପୂର୍ବ।
ଏ ଅପୂର୍ବ ସିଂହାସନରେ
ହଁ।
ହଁ,
ଜଗନ୍ନାଥ ଏ ଯୋଉ ବସିଛନ୍ତି କିଏ?
କିଏ?
ମଉସା ମାନେ, ଭାଇମାନେ, ତତ୍ତ୍ୱ କଣ ଶୁଣନ୍ତୁ।
ତତ୍ତ୍ୱ।
ସିଂହାସନ ଅପୂର୍ବ। ଏ ଅପୂର୍ବ ସିଂହାସନରେ ବସିଛନ୍ତି କିଏ?
ଅପୂର୍ବ। କିଏ?
ଆପଣମାନଙ୍କର ଶାସ୍ତ୍ର କହିଲେ, ସାରଳା ଦାସ ମହାଭାରତରେ ଶୂଦ୍ରମୁନି ସାରଳା ଦାସ ବା ସିଦ୍ଧେଶ୍ୱର ପରିଡ଼ା କହିଲେ, ଇଏ ହଉଛନ୍ତି ଅଣାକାର ବିଷ୍ଣୁ।
କଣ କହିଲେ? ବାহ, ୟସ୍। ଆଚ୍ଛା ଆଚ୍ଛା।
ହେ ଗେଡ଼ରେ
ଆଜ୍ଞା।
ଭଗବାନ ବିଷ୍ଣୁ ତ ବିଷ୍ଣୁ,
ବିଷ୍ଣୁ ତ ବିଷ୍ଣୁ।
ଇଏ ପୁଣି ଅଣାକାର ବିଷ୍ଣୁ କଣ?
ସାରେ, ସିଏ ଅଣେଇ ହେଇକି ଅଛନ୍ତି ବୋଧେ।
ହଁ,
ଅଣେଇ ହେଇକି ରହିଥିବାରୁ ତାଙ୍କୁ ଅଣାକାର କହିଛନ୍ତି।
ଅଣାକାର ବିଷ୍ଣୁ ଆମେ କାହାକୁ କହିବା?
ଯିଏ ଅଣେଇ ହେଇକି ଥିବ।
ଯିଏ ଅଣେଇ ହେଇକି ଥବ ସେ ଅଣାକାର ବିଷ୍ଣୁ, ଯିଏ ସିଧା ଥବ, ଯିଏ ବଙ୍କା ଥବ, ତତେ ତ ଡିକ୍ସନାରୀ ଲେଖିବାକୁ ନିଅନ୍ତି।
ଆଜ୍ଞା। ସେ ସିଧା ବିଷ୍ଣୁ। ବଙ୍କା ବିଷ୍ଣୁ।
ହଁ।
ଯିଏ ଦେଢ଼ିଆ ରହିବ ଦେଢ଼ିଆ ବିଷ୍ଣୁ।
ଚୁପ୍ ନା। ବାବା ମାନେ, ଏ ଶାସ୍ତ୍ର ଅନୁମୋଦିତ କଥା ଅନୁସାରେ ଏ ଅଣାକାର ବିଷ୍ଣୁ କିଏ?
ଆଜ୍ଞା। ହୁଁ।
ପ୍ରଥମେ ଅଣାକାର ଯଦି ଆମେ ଦେଖିବା ତାହେଲେ ଭଗବାନ ବିଷ୍ଣୁଙ୍କୁ ଚିହ୍ନି ପାରିବା।
ଆଜ୍ଞା। ଚିହ୍ନି ପାରିବା ନା।
ଜଗନ୍ନାଥ ହଉଛନ୍ତି ଅପାରୁଷ ଦାରୁ ବ୍ରହ୍ମ
ହେଲା।
ବ୍ରହ୍ମ।
ନିଦା ବିଷ୍ଣୁ ବୋଲି ଆପଣମାନଙ୍କର ଶାସ୍ତ୍ର କହନ୍ତି।
ଆଜ୍ଞା।
ତାହେଲେ ଅଣାକାର କିଏ?
କିଏ କିଏ?
ଠାକୁର ଅଭିରାମ ପରମହଂସ ତତ୍ତ୍ୱକୁ ଆସନ୍ତୁ, କହିଲେ ଏ ଅଣାକାର ଶବ୍ଦର ଅର୍ଥ କଣ?
ଆଜ୍ଞା।
କଣ?
କହିଲେ ଅଣାକାର ଯାହାକୁ କହି
କହେ।
ଧନରେ, ଇଏ ଅଣାକ୍ଷର ଯାହାକୁ କହି,
ହଁ ହଁ। କହେ।
ଇଏ ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ,
ଅଧେକ ମାଇ ଅଣାକ୍ଷର ଯାହାକୁ କହି, ଅଧେକ ଅଣ୍ଡିରା ଅଧେକ ମାଇ ଅଣାକ୍ଷର ଯାହାକୁ କହେ,
ଇଏ ଜୀବ ପରମରେ ଭେଟା ଭେଟି ହେଲେ,
ଜୀବ ପରମରେ ଭେଟା ଭେଟି ହେଲେ,
ଇଏ ଜୀବ ପରମରେ ଭେଟା ଭେଟି ହେଲେ,
ଜୀବ ପରମରେ ଭେଟା ଭେଟି ହେଲେ
ତ୍ରିଭୁବନ ସିନା ଶୂନ୍ୟ ଦିଶ,
ଶୂନ୍ୟ ଦିଶଇ, ଅଣାକ୍ଷର ଯାହାକୁ କହେ ଅର୍ଧେକ ମାଏ।
ଇଏ ଅର୍ଦ୍ଧେକ ଅଣ୍ଡିରା ରଜା
ଗୌରା।
ଗେଡ଼ରେ ଠିଆ ହଉନୁ, କାହିଁ ବସିକି ଆଜ୍ଞା ଆଜ୍ଞା ହଉଛୁ?
ଆଜ୍ଞା।
ହଁ, ନାଇଁ, ଫୋନଟା ଟେକି ଦିଅ।
ଆପଣମାନଙ୍କର ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଅଣାକ୍ଷର ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ।
କଣ କହିଲେ? କହି। ଆଜ୍ଞା। ହଁ ସାର୍, ଅର୍ଧେ ଅଣ୍ଡିରା ଅର୍ଧେ ମାଇ ମାନେ ଫୁଲ ଅଣ୍ଡିରା ମୁଁ ଜାଣିଛି।
ଫୁଲ ଅଣ୍ଡିରା ଜାଣିଛୁ,
ଆଜ୍ଞା, ଫୁଲ ମାଇ ବି ମୁଁ ଜାଣିଛି।
ଫୁଲ ପୁରୁଷ ଜାଣିଛୁ, ଫୁଲ ନାରୀ ଜାଣିଛୁ।
ଆଜ୍ଞା।
ଆଚ୍ଛା, ଫୁଲ ପୁରୁଷ କିଏ?
ଫୁଲ ପୁରୁଷ ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ, ଚଡ଼ି ପିନ୍ଧିଥିବେ, ଗଞ୍ଜି ପିନ୍ଧିଥିବେ,
ହେ
ଏ
ସେଇଟା ନ କଲେ ତାର ସୂର୍ଯ୍ୟ ଫାଟିଯିବ।
ସିଏ ହେଲେ ଫୁଲ ଅଣ୍ଡରା।
ର ପୁରୁଷ, ତୁ ପୁରୁଷ, ତୁ ଚଡ଼ି ପିନ୍ଧୁଛୁ, ଗଞ୍ଜି ପିନ୍ଧୁଛୁ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ତୁ ପୁରୁଷ ନା ନାରୀ?
ପୁରୁଷ। ମୁଁ ପୁରୁଷ ଆଜ୍ଞା। ହଁ, ପିନ୍ଧୁଛି। ହଁ, ଫୁଲ ପ୍ୟାଣ୍ଟ ପିନ୍ଧୁଛି। ମୁଁ ପୁରୁଷ।
ତୁ ପୁରୁଷ।
ଆଜ୍ଞା।
ଜଗନ୍ନାଥ ମନ୍ଦିର କେବେ ଯାଇଛୁ?
ଯାଇଛି।
ବାପା ମାନେ, ଆପଣମାନେ ଜଗନ୍ନାଥ ମନ୍ଦିର ଯାଆନ୍ତି।
ଆଜ୍ଞା।
ଇଏ କହୁଛି ଏ ପୁରୁଷ ବୋଲି।
ହଁ।
କେତେବେଳେ ଯାଇଛୁ?
ହଁ, କାର୍ତ୍ତିକ ମାସରେ।
କାହା ସାଙ୍ଗରେ?
ମୋ ଜେଜେମା ସାଙ୍ଗରେ।
ଜେଜିମା, ତୋ ପରିବାର ସହିତ ତୁ ଯାଇଛୁ?
ଆଜ୍ଞା।
ହଁ, ତାହେଲେ ଗଲାବେଳେ ଜଗନ୍ନାଥ ମନ୍ଦିରରେ କୋଉଠି ପହଞ୍ଚିଲ?
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା, ଯାଇ ଗରୁଡ଼ ଘର ସ୍ତମ୍ଭ ପାଖରେ ପହଞ୍ଚିଲି।
ହଁ, କଥା କହୁଛୁ।
ଗରୁଡ଼ ସ୍ତମ୍ଭ କୁହ।
କଲା କଲା, ହଁ, କଲା ଗରୁଡ଼ ପଛରେ
ସାର୍, ଯୋଉ ଗୋଟା ଡେଙ୍ଗାଟା ଥିବ, ଡେଙ୍ଗା ଗଛ।
ଦେଖ ଦିଶୁଛି କଳସୀ ମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳସୀ ମୁଖ।
ସମାନ।
ପଛଆଡ଼େ ବାଡ଼ି ଦଉଛି ରେ।
ବରେଣ୍ୟ ଶତ୍ରୁମଣ୍ଡଳୀ, ଆପଣମାନେ ଯେତେ ଏଠି ବସିଛନ୍ତି,
ଆଜ୍ଞା,
ଉଠୁ ଉଠୁ।
ଜଗନ୍ନାଥ ମନ୍ଦିର ଯିଏ ଯିବେ, ଜଗନ୍ନାଥ ମନ୍ଦିର ଗଲେ ବାପାମାନେ ଗରୁଡ଼ ସ୍ତମ୍ଭର ପଛପଟେ ଆମେମାନେ ସମସ୍ତେ ନମସ୍କାର କରେ।
ଆଜ୍ଞା, ମୁଣ୍ଡିଆ ମାରେ ଆଜ୍ଞା।
ସଜନ ବୃନ୍ଦ, ଆପଣମାନଙ୍କର ଜଗନ୍ନାଥ ହଉଛନ୍ତି କାଷ୍ଠରେ ତିଆରି।
ଆଜ୍ଞା, କାଠ।
ଆରେ ମୂର୍ତ୍ତି ପ୍ରତିମା ଶୁଷ୍କ କାଠ।
ସେ ପୁଣି ନେବ ବୈକୁଣ୍ଠ, ସେ ପରା ନେବ କେ ବୈକୁଣ୍ଠ, ସେ ପରା ନେବ କେ ବୈକୁଣ୍ଠ।
ଏ କାଠ ମୂର୍ତ୍ତି ଆପଣମାନଙ୍କର ଜଗନ୍ନାଥଙ୍କର।
ଆଜ୍ଞା, କେତେ ବର୍ଷ?
ଇଏ କେତେ ବର୍ଷ? 12 ବର୍ଷରୁ 19 ବର୍ଷ।
ହଁ।
ଯେତେବେଳେ 19 ବର୍ଷ ହେଇଯାଏ, ଆପଣମାନେ ମନେ ପକାନ୍ତୁ, ହେ ଠାକୁର ଅଚ୍ୟୁତ ଗୋସ୍ୱାମୀ କହିଲା ଯୋଡ଼ା ଷାଢ଼ରେ ନବ କଳେବର ହେବେ
ଆଜ୍ଞା, ହଁ, ଗୋସ୍ୱାମୀ।
ହେବେ ପ୍ରଭୁ ଜଗନ୍ନାଥ ବାଉଳା, ହେବେ ପ୍ରଭୁ ଜଗନ୍ନାଥ।
ଇଏ ରତ୍ନ ସିଂହାସନେ ଦର୍ଶନ ଦେବେ।
ମୁକତ ହେବେ ପତିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ର ଏଇଥିପାଇଁ ଆପଣମାନଙ୍କୁ ଏତେ ବାଟ ଆଣିଲି।
ହଁ
ବାପାମାନେ ଜଗନ୍ନାଥ ମନ୍ଦିର ଗଲେ ଆପଣମାନେ ଗରୁଡ଼ ସ୍ତମ୍ଭ ପଛପଟେ
ହଁ।
ଆଜ୍ଞା, ବାহ,
ଠିଆ ହେଇ ମୁଣ୍ଡିଆ ପକାନ୍ତି। ର ମଉସାମାନେ ଆଉ କୋଉଠି ମୁଣ୍ଡିଆ ପକାନ୍ତିନି।
ଆଜ୍ଞା,
ଗରୁଡ଼ ସ୍ତମ୍ଭକୁ କାହିଁକି ଆପଣ କୁଣ୍ଢାନ୍ତି,
ହଁ,
କାହିଁକି?
କୋଳାଗ୍ରତ କରନ୍ତି କାହିଁକି?
କାହିଁକି?
ଏ ଗରୁଡ଼ ସ୍ତମ୍ଭ କୋଉଥିରେ ତିଆରି?
କୋଉଥିରେ ତିଆରି?
ଏଯାବତ ପ୍ରତ୍ନତତ୍ତ୍ୱବିତ୍ ବାଲା ଏ ଗରୁଡ଼ ସ୍ତମ୍ଭ କେଉଁଥିରେ ତିଆରି ବାପାମାନେ ତାହା ନିରୂପଣ କରିପାରୁନାହାନ୍ତି।
ଆଜ୍ଞା, ତିଆରି। ଅନୁ ଆଜ୍ଞା,
କେହି କେହି କହୁଛନ୍ତି ଏ ଗରୁଡ଼ ସ୍ତମ୍ଭ ତିଆରି ହେଇଛି ବଜ୍ରଜାତି ହୀରାରେ। ଗରୁଡ଼ ସ୍ତମ୍ଭ ବଜ୍ରଜାତି ହୀରାରେ ତିଆରି ହେଇଛି।
ଆଜ୍ଞା,
ଆପଣ ମୁଣ୍ଡିଆ ମାରିବା ପାଇଁ ଗଲେ ଏ ଗରୁଡ଼ ସ୍ତମ୍ଭକୁ କୋଳାଗ୍ରତ କରି ଆପଣଙ୍କ ଛାତି ଲଗେଇ, ଏ ଛାତିଟାକୁ ଆଜ୍ଞା ଯେମିତି ଆପଣଙ୍କର ଲାଗିବ ଗରୁଡ଼ ସ୍ତମ୍ଭରେ, ଯଦି ଗରୁଡ଼ ସ୍ତମ୍ଭରେ ଛାତି ଲାଗିଯାଏ ଆପଣମାନଙ୍କର ହାର୍ଟ ବେମାର ଥିବ, ହୃଦୟ ବେମାର,
ଗଲି କରି, ହଁ, ବାহ, ଲାଗିଯାଏ
ହଁ।
ଆଜ୍ଞା, ହଁ,
ଯୋଉ ହାର୍ଟ ଆଟାକ ହୁଏ, ଗରୁଡ଼ ସ୍ତମ୍ଭରେ ଯୋଉମାନେ ଛାତି ଲଗେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ, ଆପଣଙ୍କର ଏ ହାର୍ଟ ଆଟାକ ବେମାରରୁ ଆପଣମାନେ ରକ୍ଷା ପାଇବେ।
ମାରିବେ, ହଁ ହଁ
ପାଇବେ।
ହଁ,
ହଁ।
ହଁ,
ସେଇଥିପାଇଁ କୁହାଯାଇଛି ଗରୁଡ଼ ପଛରେ ଦେଖ।
ହଁ।
ଦେଖ
କିଏ ପ୍ରଥମେ ମୁଣ୍ଡିଆ ମାରିଥିଲେ ନା ଚୈତନ୍ୟ ମହାପ୍ରଭୁ।
ଇଏ ହଁ ଆଜ୍ଞା,
ଯେତେବେଳେ ପୁରୀ ଆସିଲେ, ପୁରୀ ଆସିଲା ବେଳେ ବାବା ଜଗନ୍ନାଥଙ୍କର ଏଇ ଗରୁଡ଼ ସ୍ତମ୍ଭରେ ଏ କୋଳାଗ୍ରତ କରି ପ୍ରଣାମ କରିଥିବାର ଜଗନ୍ନାଥ ଏ ଚୈତନ୍ୟ ମହାପ୍ରଭୁଙ୍କର ଏ ହାତର ଆଙ୍ଗୁଳି ଛାପ ଏବେ ବି ଜଗନ୍ନାଥଙ୍କ ମନ୍ଦିରରେ ଏ ଗରୁଡ଼ ସ୍ତମ୍ଭରେ ରହିଅଛି।
ହଁ ଆଜ୍ଞା, ପ୍ରଣାମ ବାବା। ହଁ,
ସଜନ, କାହିଁକି ଆପଣଙ୍କୁ ଏ କଥା କହୁଥିଲି ନା ଏ ଗୋଟେ କଥା କହିବାର ଉଦ୍ଦେଶ୍ୟ ମୋର ଥିଲା।
କାହିଁକି? କଣ ଆଜ୍ଞା?
ଏ ଗେଡ଼କୁ ମୁଁ ନେଇଥିଲି, ଇଏ କହିଲା ମୁଁ ପୁରୁଷ ବୋଲି।
ଆଜ୍ଞା, ହଁ
ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଲା ତମ ପରିବାର,
ଆଜ୍ଞା
ଜଗନ୍ନାଥଙ୍କୁ ତୁ ମୁଣ୍ଡିଆ ମାରିଲୁ, ତୁ କଣ କହିଲୁ?
ଆଜ୍ଞା, ମୁଁ ପାଲାବାଲିଆ ଲୋକ, ଶ୍ଲୋକ ଶିଖିଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିଲି
ତୁ କହିଲୁ ଜଗନ୍ନାଥ ସ୍ୱାମୀ।
ଆଜ୍ଞା।
ତୁ ପୁରୁଷ ନା ନାରୀ?
ପୁରୁଷ।
ଆଜ୍ଞା,
ତୁ ପୁରୁଷ ନା ନାରୀ?
ମୁଁ ପୁରୁଷ
ପୁରୁଷ ହେଇକିରି ଜଗନ୍ନାଥଙ୍କୁ କେମିତି ସ୍ୱାମୀ କହିଲୁ?
ସାର୍। ଖାଲି ମୁଁ ଏକୁଟିଆ କହିନି, ମୋ ପରିବାର ମୋ ୱାଇଫ ଯାଇଥିଲା ଆଜ୍ଞା।
ଆଉ ତୋ ସ୍ତ୍ରୀ ଯାଇଥିଲେ, ତୋ ପାଖରେ ଠିଆ ହେଇଥିଲେ, ତୁ ତାଙ୍କର କଣ?
ହଁ, ମୁଁ ତାଙ୍କର ହଉଛି ସ୍ୱାମୀ।
ଆଚ୍ଛା, ତୋ ସ୍ତ୍ରୀ ଜଗନ୍ନାଥଙ୍କୁ କହିଲା ସ୍ୱାମୀ।
ହଁ, ସେ ଦିଅଁ ବୋଲି କହିଲା
ତମ ବାପା ଯାଇଥିଲେ, ବାପା ଜଗନ୍ନାଥଙ୍କୁ କଣ କହିଲେ?
ଆଜ୍ଞା। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ସେ ଆଜ୍ଞା ଜଗନ୍ନାଥଙ୍କୁ କହିଲେ ସ୍ୱାମୀ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ବୋଉ ଯାଇଥିଲେ, ବୋଉଙ୍କର ସ୍ୱାମୀ ହଉଛନ୍ତି ତୋ ବାପା।
ଆଜ୍ଞା,
ବୋଉ ତୋ ବାପାଙ୍କୁ ସ୍ୱାମୀ ନ କହି ଜଗନ୍ନାଥଙ୍କୁ ସ୍ୱାମୀ କହିଲେ।
ହଁ, ଖାଲି ବୋଉ କହିଲେନି ଆଜ୍ଞା, ମୋ ଝିଅ ବି ଯାଇଥିଲା।
ଆଉ ତୋ ଅବିବାହିତା ଝିଅ ସେ ଯାଇଥିଲା, ଜଗନ୍ନାଥଙ୍କୁ କହିଲା ସ୍ୱାମୀ।
ହଁ ଆଜ୍ଞା, ସ୍ୱାମୀ କହିଲା।
ହଁ, ତୋ ପୁଅ କହିଲା ଜଗନ୍ନାଥଙ୍କୁ ସ୍ୱାମୀ।
ମୋ ପୁଅ ବି ଯାଇଥିଲା ଆଜ୍ଞା। ହଁ,
ତାହେଲେ ତୁ ପୁରୁଷ ନା ନାରୀ?
ଆରେ ହେ, ମୁଁ ତ ପୁରୁଷ,
ତୁ ଗୋଟେ ନାରୀ।
ମୁଁ ନାରୀ ନାହିଁ ଆଜ୍ଞା।
ତୁ ଏକୁଟିଆ ନାରୀ ନୁହଁ।
ଆଉ
ଏଇଠି ଆମେ ଯେତେ ବସିଛି ସମସ୍ତେ ନୁହଁ, ସାରା ବିଶ୍ୱରେ ଯେତକ ଜୀବ ଆମେ ଅଛି, ନାରୀ ପୁରୁଷ ନିର୍ବିଶେଷରେ ଆମେ ଗୋଟିଏ ଗୋଟିଏ ନାରୀ।
ହଁ ହଁ ହଁ, ଆମେ ନାରୀ, ଆଉ ପୁରୁଷ କିଏ?
ଯଦି ଆମେ ନାରୀ ହେଲି, ପୁରୁଷ କିଏ?
କିଏ ଆଜ୍ଞା?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଏକଇ ପୁରୁଷ ସକଳ
ହଁ,
ଘଟେ ଶାନ୍ତି ପୁରେ, ସକଳ ଘଟେ ଶାନ୍ତି ପୁରେ, ସକଳ ଘଟେ ଶାନ୍ତି ପୁରେ।
ଘଟେ ଶାନ୍ତି। ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ବିଚାର କରିବେ।
ହଁ ହଁ।
ଆପଣମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କହିଲେ ଏକଇ ପୁରୁଷ ମୁରାରୀ।
କଣ କହିଲେ?
ମୁରାରୀ।
ଜଗନ୍ନାଥ ହଉଛନ୍ତି ଏକମାତ୍ର ପୁରୁଷ, ଆଉ ସମସ୍ତେ ହଉଛି ତାର ନାରୀ।
ସେ ପୁରୁଷ କେତେ ବାଲାନ୍ସ କରି ଚଳଉଛି।
ର କିନ୍ତୁ ଅଚ୍ୟୁତ କହିଲେ, ଜଗନ୍ନାଥ ପୁରୁଷ ନିଶ୍ଚିତ, କିନ୍ତୁ ଜଗନ୍ନାଥ ବି ନାରୀ।
କଣ କହିଲେ? ଜଗନ୍ନାଥ ପୁଣି ନାରୀ?
ଜଗନ୍ନାଥ ନାରୀ।
ଆପଣ କହୁଥିଲେ ଗୋଟାଏ ପୁରୁଷ ହଉଛନ୍ତି ସେ ଜଗନ୍ନାଥ, ସେ ପୁଣି ନାରୀ କେମିତି ହେଲେ?
ର ଭାଗେ କସିରି ଭାଗେ ହରି, ଏ ସୂତ୍ରେ
ଭାଗବତ କରେ, ଏ ରୂପେ ଭାଗବତ କରେ, ଏ ରୂପେ ଭାଗବତ କରେ।
ଜଗନ୍ନାଥ ହଉଛନ୍ତି ଭାଗେ ଶିରୀ।
ଭାଗେ।
ଶିରୀ ଅର୍ଥ ରାଧା।
ରାଧା।
ଭାଗେ ରାଧା।
ଭାଗେ ରାଧା।
ଏକ ଭାଗ ରାଧା, ଏକ ଭାଗ ହଉଛନ୍ତି କୃଷ୍ଣ।
କୃଷ୍ଣ।
ପୁଅରେ, ଗୋଟାଏ ଭାଗ ହଉଛି ଜଗନ୍ନାଥଙ୍କର ପୁରୁଷ।
ଆଜ୍ଞା। ପୁରୁଷ।
ମୁଁ ସେଇଥିପାଇଁ ଠାକୁର ଅଭିରାମଙ୍କର ବୋଲିଥିଲି ଏ ଗୀତଟି। ଏ କଣ ନା ଅଣାକ୍ଷର ଯାହାକୁ କହି, ଏ ଅର୍ଧେକ ଅଣ୍ଡିରା
ଅର୍ଧେକ ମାଇ, ଅଣାକ୍ଷର ଯାହାକୁ କହି, ରେ ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ, ଅଣାକ୍ଷର ଯାହାକୁ କହେ।
ମଉସା ମାନେ, ଯଦି ଜଗନ୍ନାଥ ପୁରୁଷ ବୋଲି ଆପଣମାନେ ବହୁ ପ୍ରମାଣ ପାଇଯିବେ।
ଆଜ୍ଞା।
ଜଗନ୍ନାଥ ନାରୀ ବୋଲି ଆପଣ କୋଉଠୁ ପ୍ରମାଣ ପାଇଲେଣି?
ହଁ, ନା, ନାରୀ କାଇଁ?
ଆଁ?
ନା।
ସେଇ କଥା।
ଜଣେ ନାରୀର ଜୀବନ ସେତିକି ବେଳେ ସାର୍ଥକତା ହୁଏ ଯେତେବେଳେ ସେ ଗର୍ଭ ଧାରଣ କରେ, ଗୋଟେ ସନ୍ତାନ ଉତ୍ପତ୍ତି କରେ। ଆମେ ସେତେବେଳେ ତାକୁ ଗ୍ରହଣ କରେ, ସମାଜ ଗ୍ରହଣ କରେ ସେ ନାରୀ ବୋଲି।
ହଁ ହଁ
ମଉସା ମାନେ, ବାପା ମାନେ, ଜଗନ୍ନାଥ ଯଦି ନାରୀ, ତାହେଲେ କେଉଁ ଦିନ ମହାପ୍ରଭୁ ସନ୍ତାନ ଜନ୍ମ ଦିଅନ୍ତି?
ଦିଅନ୍ତେ।
ଏବେ ତେବେ ନାରୀ ବୋଲି ଜଗନ୍ନାଥଙ୍କୁ ଜଗତ ମା
ନତେ ସେ ମାନତେ।
ର କୋଉଦିନ ଜଗନ୍ନାଥ ଗୋଟେ ସନ୍ତାନ ଉତ୍ପତ୍ତି କରିଥିବେ ଯଦି, ଆମେ ଜଗନ୍ନାଥଙ୍କୁ ତେବେ କହିବା ନାରୀ ବୋଲି।
ତାହେଲେ ଦେଖିବା, କୋଉ ଘର କୋଣରେ ତ ହେଲେ କରିଥିବେ, ନହେଲେ ନାହିଁ ମେଡିକାଲରେ କରିଥିବେ।
ହେ, ହେ, ର।
ନାଇଁ, ଦେଖିବା ନା ଆଉ।
ପାଟି କରନା।
ହଁ।
ଆପଣମାନଙ୍କର ଅଚ୍ୟୁତ ଗୋସ୍ୱାମୀ।
ଅଚ୍ୟୁତ।
ଅଚ୍ୟୁତ ଗୋସ୍ୱାମୀ କହିଲେ, କହିଲେ ଜଗନ୍ନାଥ ଆପଣମାନଙ୍କର ଯୋଉ 10 ଅବତାର ହେଇଛି, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କି।
କଣ କହିଲେ? ମତ୍ସ୍ୟ, କଶ୍ୟପ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
10।
10।
ହଁ।
ଆଜ୍ଞା।
ଏ ଯୋଉ 10 ଅବତାର, ଏଇ ଜଗନ୍ନାଥଙ୍କ ଅଙ୍ଗରୁ ସମସ୍ତେ ଜନ୍ମ ହୁଅନ୍ତି, ସମସ୍ତେ ପୁଣି ୟାଙ୍କ ଦେହରେ ଲୀନ ହେଇଯାଆନ୍ତି।
ହଁ।
ହେଇଯାନ୍ତି।
ଆରେ ହେ ଭଣଜା, ପାଲା କେତେ ଭିତରେ।
ଅବତାର 10। ଅଚ୍ୟୁତ ଗୋସ୍ୱାମୀ।
ହେଲା।
ତତ୍ଵ ଇଏ।
ଆଉ
ଅବତାର 10 ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ଆଜ୍ଞା।
ମା ମାନେ ଆଜି ପ୍ରମାଣ କରେଇଦେବେ। ମୋ ମଉସା ମାନେ ଆଜି ପ୍ରମାଣ କରେଇଦେବେ।
ପ୍ରମାଣ, ପ୍ରମାଣ।
ଜଗନ୍ନାଥ ହଉଛନ୍ତି ପୁରୁଷ, ଆଉ ଜଗନ୍ନାଥ ବି ସନ୍ତାନ ପ୍ରସବ କରନ୍ତି।
କରନ୍ତି।
ଜଗନ୍ନାଥ ସନ୍ତାନ ପ୍ରସବ କରନ୍ତି।
ର ଅବତାର 10 ଏହି ଦାରୁ ରୂପ।
ରୂପ।
ଯୋଉ 10 ଅବତାର, ଏଇ ଦାରୁରୁ ସମସ୍ତେ ଜନ୍ମ ହୁଅନ୍ତି।
ଏଇ ଦାରୁରୁ।
ଏଇ ଦାରୁରୁ। ସକଳେ ନୀଳାଦ୍ରିରେ ସ୍ଥିତି। ଜଗନ୍ନାଥ ଚରିତାମୃତ ଦିବାକର ଦାସ।
ଦାସ।
ସକଳେ ନୀଳାଦ୍ରିରେ ସ୍ଥିତି।
ସ୍ଥିତି।
ଇଏ ଏଥୁ
କଳେ ଉତପତେ, ଏତୁ କଳେ ଉତପତି, ଏତୁ କଳେ ଉତପତି।
ସକଳ ଅବତାର ମାନ ଜାତ ହୋଇଣ ବସେ ପୁଣା।
ଜାତ ହୋଇଣ ବସେ ପୁଣା, ଜାତ ହୋଇଣ ବସେ ପୁଣା।
ଆହା ଏମନ୍ତେ ନୀଳାଦ୍ରି
ମହିମା
ଦେବାକୁ
ନାହିଁ ନା ଉପମା, ଦେବାକୁ ନାହିଁ ନା ଉପମା, ଦେବାକୁ ନାହିଁ ନା ଉପମା।
ସକଳ ନୀଳାଦ୍ରିରେ ସ୍ଥିତି।
ସ୍ଥିତି।
ଏ ବିଶ୍ୱରେ ଯାହା ଅଛି ସବୁ ଅଛି ନୀଳାଚଳ।
ନୀଳାଚଳ।
ଏଥୁ ସକଳେ ଉତପତି।
ଉତପତି।
ଏଇଠୁ ସମସ୍ତେ ଜନ୍ମ ହୁଅନ୍ତି।
ଜନ୍ମ ହୁଅନ୍ତି।
ଜନ୍ମ ହେଇସାରିଲା ପରେ ଏଇ ଅଙ୍ଗରେ ସମସ୍ତେ ଲୀନ ହେଇଯାଆନ୍ତି।
ପରେ ଲୀନ ହେଇଯାଆନ୍ତି।
ବାପା ମାନେ ଏ କଥା କହିଲେ ଆପଣମାନେ ଭାବିବେ ଏମିତି ପୁରାଣକାର ବହୁତ କଥା କହିଛନ୍ତି।
ହଁ ହଁ ଆଜ୍ଞା।
ହଁ। ଜଗନ୍ନାଥ ସତରେ କଣ କାହାକୁ ଜନ୍ମ ଦେଇଛନ୍ତି?
ହଁ, କାଇଁ ମୋର ତ ବିଶ୍ୱାସ
ଜାଣିବେ ନା।
ହଁ।
ନା।
ନାଇଁ ବାପା ମାନ,
ଜଗନ୍ନାଥଙ୍କର ପେଟ କାହିଁକି ସେ ଜନ୍ମ କରିବେ?
ରା।
କଣ କଲାରେ?
ଦେଖିବା, ଆପଣ କହୁଛନ୍ତି ତ।
ପେଟ ନଥାଇ ସେ ମହାପ୍ରଭୁ ଜନ୍ମ ଦେଇପାରେ। ଜଗନ୍ନାଥ ମନ୍ଦିରରେ ଗୋଟାଏ ଦିନ, ଆଜି ଏ ବର୍ଷ ମଧ୍ୟ ଗୋଟିଏ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ନାରୀ ବେଶ କରାଯାଏ।
ହଁ ହଁ ଗୋଟାଏ ଦିନ, ହଁ ହଁ
କରାଯାଏ।
ସେଇଦିନ ପୁରା ନାରୀ ବେଶ ହୁଅନ୍ତି।
ହଁ।
ନାରୀ ବେଶ ହେଇ ମହାପ୍ରଭୁ ଗର୍ଭ ଧାରଣ କରନ୍ତି। ଜଗନ୍ନାଥ ସୁଖ ପ୍ରସବ କରିବେ ବୋଲି ଜଗନ୍ନାଥଙ୍କୁ ଗୋଟେ ଭୋଗ ଖାଇବାକୁ ଦିଆଯାଏ।
ବୋଲି
ସେ ଭୋଗ ନାଁ କଣ?
ଭୋଗ ନାଁ କଣ?
ଏବେ ସେଇ ଭୋଗ ନାମ ଜେଉଟ ବୋଲିଣ ଶାସ୍ତ୍ର ରହିଛି ପ୍ରମାଣ।
ସେ ପ୍ରମାଣ।
ଇଏ ଜେଉଟ ଖାଇଲେ ସୁଖରେ ପ୍ରସବ ହୋଇବ ତହୁଁ ଜନ।
ସେ ଜନମ।
ଜଗନ୍ନାଥଙ୍କୁ ସେଇଦିନ ସନ୍ଧ୍ୟା ବେଳୁ ଆଜ୍ଞା ମାନେ ଜେଉଟ ଭୋଗ ଦିଆହବ।
ଜେଉଟ ଭୋଗ ଦିଅନ୍ତି।
ତା ନାଁ ହଉଛି ଜେଉଟ ଭୋଗ, ମନେ ରଖିଥାନ୍ତୁ।
ଆଜ୍ଞା ଆଜ୍ଞା।
କୋଉ ଦିନ ସିଏ?
କୋଉ ଦିନ?
ଜଗନ୍ନାଥ ଗୋଟେ ସନ୍ତାନ ପ୍ରସବ କରନ୍ତି।
ଆଜ୍ଞା, କୋଉ ଦିନ?
ଭାଦ୍ରବ ମାସ, କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ସାନ୍ଧ୍ୟ ବେଳରେ ଜଗନ୍ନାଥଙ୍କୁ ଜେଉଟ ଭୋଗ ଦିଆଯାଏ।
ଭାଦ୍ରବ ମାସ, କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ସନ୍ଧ୍ୟା ବେଳରେ
କାହା ବେଶ କରାହୁଏ?
କାହା ବେଶ?
ଜଗନ୍ନାଥଙ୍କୁ ଦେବକୀ ବେଶ କରାଯାଏ।
ଦେବକୀ ବେଶ।
ଦେବକୀ ବେଶ କରି ବଡ ପଣ୍ଡା ବା ପଣ୍ଡା ପୂଜାରୀ ମାନେ ଦେବକୀ ବେଶ କଲା ପରେ ଠିକ ରାତି 8 ଘଡ଼ିରେ ମହାପ୍ରଭୁ ଜଗନ୍ନାଥ ଆକାଶେ ଉଦେ ନିଶା କର ଆଜ୍ଞା ଗୋବିନ୍ଦ
ଉଦର ଗୋବିନ୍ଦ ଉଦର ଗୋବିନ୍ଦ ଉଦର।
ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଜେଉଟ ଭୋଗ ଦିଆଯିବ। ଦେବକୀ ବେଶ ହୋଇ ମହାପ୍ରଭୁ ନିଜେ ଜଗନ୍ନାଥ କୃଷ୍ଣଙ୍କୁ ଆଜ୍ଞା ଜନ୍ମ ଦିଅନ୍ତି। ଶ୍ରୀମଦ ଭଗବତ ଗୀତାର ଗୋଟେ ଶ୍ଲୋକ ଅଛି। କହିଲେ ମମ ଯୋନି ମହତ ବ୍ରହ୍ମ। କହିଲେ ହେ ଅର୍ଜୁନ, ମମ ଯୋନି ମହତ ବ୍ରହ୍ମ,
ଅର୍ଜୁନ,
ବ୍ରହ୍ମ।
ମୋର ଏଇ ଯୌନେନ୍ଦ୍ରିୟରୁ ମୁଁ ସମସ୍ତଙ୍କୁ ସୃଷ୍ଟି କରେ।
କରେ।
ଜଗନ୍ନାଥ ହଉଛନ୍ତି ନାରୀ, ଜଗନ୍ନାଥ ହଉଛନ୍ତି ପୁରୁଷ।
ନାରୀ। ହଁ ହଁ
କିନ୍ତୁ ଇଏ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି। ଅଣାକ୍ଷର ଯାହାକୁ କହି ଏ ଅର୍ଦ୍ଧେକ ପୁରୁଷ ଅର୍ଦ୍ଧେକ
ରାଜା। ଅଣାକ୍ଷର ଯାହାକୁ କହେ ଅର୍ଦ୍ଧେକ ଅର୍ଦ୍ଧେକ ମାଏ, ଅଣାକ୍ଷର ଯାହାକୁ କହେ।
ଇଏ ହଉଛନ୍ତି ଅଣାକ୍ଷର।
ଅଣାକ୍ଷର।
ଅଣାକ୍ଷର ମଉସା କଣ ତାହେଲେ?
ଅଣାକ୍ଷରଟା କଣ?
ଜାଣିବା ନା।
ର ଜଗନ୍ନାଥ କହିଲେ ମୁଁ ନିଜେ ହେଉଛି ଅଣାକାର।
ଅଣାକ୍ଷର।
ଏ ଅଣାକ୍ଷର କଣ?
କଣ ଆଜ୍ଞା?
ଗେଡ଼ରେ ଠାକୁର ଅଭିରାମ।
ଆଜ୍ଞା। ଅଭିରାମ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।